ସତ୍ୟବାନଙ୍କ ଜୀବନ ବଞ୍ଚାଇବା ପାଇଁ ସାବିତ୍ରୀ ଯମ ସହିତ ଲଢ଼େଇ କରିଥିଲେ। କିନ୍ତୁ ଆଜିର ଏ କଳିଯୁଗରେ ସ୍ୱାମୀ ଗଳାରେ ଛୁରୀ ମାରି ସ୍ୱାମୀର ଜୀବନ ନେବାକୁ ଚେଷ୍ଟା କରୁଛି ସ୍ତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ୱାର୍ଡ ନମ୍ବର 9ର କୈବର୍ତ୍ତପଡ଼ାରେ। ସୂଚନା ଅନୁସାରେ ରାମକୃଷ୍ଣ କୈବର୍ତ୍ତ କେସିଙ୍ଗା ଜଗନ୍ନାଥ ପଡ଼ାସ୍ଥିତ କୈବର୍ତ୍ତପଡ଼ାରେ ରହୁଥିଲେ। ପରିବାର କହିଲେ ରାମକୃଷ୍ଣ, ତାଙ୍କ ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅ। ସେ ମାଛ ବିକ୍ରି କରି ନିଜର ପରିବାର ପୋଷଣ କରନ୍ତି। ସୂଚନା ଅନୁସାରେ ଗତ କିଛି ମାସ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେହି ସମୟରେ ରାମକୃଷ୍ଣ ବେକରେ ଟାଙ୍ଗିଆରେ ଆକ୍ରମଣ କରି ଲହୁ ଲୁହାଣ କରିଥିବା ସ୍ତ୍ରୀ ନାଁରେ ଅଭିଯୋଗ ଆଣିଥିଲେ। ହେଲେ ତାଙ୍କ ସ୍ତ୍ରୀ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ଏବେ ପୁଣି ଥରେ ରାମକୃଷ୍ଣ ସ୍ତ୍ରୀ ମାରିଥିବା ଅଭିଯୋଗ କରିଛନ୍ତି। ହେଲେ ପୂର୍ବ ଥର ପରି ଏଥର ମଧ୍ୟ ରାମକୃଷ୍ଣଙ୍କ ସ୍ତ୍ରୀ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ତେବେ ଖବର ପାଇ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।